ସ୍ତ୍ରୀଟିଏ ସ୍ୱାମୀଠାରୁ କଣ ଚାହେଁ? ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଉଭୟଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀଟିଏ ଘରକୁ ବି ଖୁବ୍ ସହଜରେ ସମ୍ଭାଳି ନିଏ। ପ୍ରତିବଦଳରେ ସେ ସ୍ୱାମୀଠୁ କେବେ ଧନରତ୍ନ ଆଶା କରେନି। ସ୍ୱାମୀର କିଛି କଥା ଆଉ ବ୍ୟବହାରରେ ହିଁ ସ୍ତ୍ରୀଟି ଖୁସି ହେଇଯାଏ। ଯେମିତିକି ପ୍ରତ୍ୟେକ ସ୍ତ୍ରୀ ଚାହେଁ ସ୍ୱାମୀ ତାକୁ ଟିକେ ଆଦର ଓ ସମ୍ମାନ କରନ୍ତୁ। ଯଦି ସ୍ତ୍ରୀ ଦ୍ୱାରା କିଛି ଭୁଲ ହେଇ ବି ଯାଏ, ତେବେ ସ୍ତ୍ରୀକୁ ନିରୋଳରେ ବୁଝେଇ ଦିଅନ୍ତୁ। ଏମିତି ନୁହେଁ କି ସମସ୍ତଙ୍କ ଆଗରେ ନିଜ ସ୍ତ୍ରୀକୁ ଅପମାନିତ କରନ୍ତୁ। ସ୍ତ୍ରୀଟିଏ ଚାହେଁ ମୋ ସ୍ୱାମୀ ମୋତେ ଥରେ ବୁଝନ୍ତୁ, ମୁଁ କଣ ଚାହେଁ, କାହିଁକି ଚାହେଁ, ମୋ ପସନ୍ଦ ନାପସନ୍ଦ ବି ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କର ପରିପୂରକ। ତେଣୁ ସ୍ତ୍ରୀଟି ଚାହେଁ ଯେମିତି ମୋ ପାଇଁ ମୋ ସ୍ୱାମୀ ଜରୁରୀ, ସେମିତି ମୁଁ ବି ମୋ ସ୍ୱାମୀ ପାଇଁ ଜରୁରୀ ହୁଏ। ସ୍ୱାମୀ ବି ମୋ ଆବଶ୍ୟକତାକୁ ଅନୁଭବ କରନ୍ତୁ। ସ୍ତ୍ରୀଟିଏ ଚାହେଁ ସ୍ୱାମୀ ସହ ଟିକେ ମନ ଖୋଲି କଥା ହେବାକୁ, ନିଜର ସୁଖ ଦୁଃଖ ବାଣ୍ଟିବାକୁ। ସ୍ୱାମୀଙ୍କର ପଦୁଟିଏ ସ୍ନେହଭରା କଥାରେ ସେ ତା'ର ସବୁ ଦୁଃଖକୁ ଭୁଲିଯାଏ। ସ୍ତ୍ରୀଟି ଚାହେଁ ସ୍ୱାମୀ ଜଣକ ଉଦାର ଏବଂ ଦୃଢ଼ ବ୍ୟକ୍ତିତ୍ୱବାନ ହୋଇଥାନ୍ତୁ। ଯେମିତି ସେ ନିଜ ସ୍ୱାମୀ ପାଇଁ ସମସ୍ତଙ୍କ ଆଗରେ ଛିଡ଼ା ହୁଅନ୍ତି, ସେମିତି ସ୍ୱାମୀ ମଧ୍ୟ ସମସ୍ତଙ୍କ ଆଗରେ ଛିଡ଼ା ହୁଅନ୍ତୁ। ସ୍ତ୍ରୀଟି ଚାହେଁ ସ୍ୱାମୀ ନିଜ ପରିବାର ଆଉ ନିଜ ସ୍ତ୍ରୀ ପାଇଁ ଟିକେ ସମୟ କାଢ଼ନ୍ତୁ। ଉଭୟ ବସି ଘରର ଭଲମନ୍ଦ କଥା ବିଷୟରେ ଆଲୋଚନା କରନ୍ତୁ ଓ ସମାଧାନ କରନ୍ତୁ। ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ସ୍ଥାନ ଯେମିତି କେବେ ଆଉ କେହି ନ ନିଅନ୍ତୁ। ତେଣୁ ପ୍ରତ୍ୟେକ ସ୍ୱାମୀ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହ ମିଶିବା ବେଳେ ନିଜର ସଂଯମତା ନିହାତି ରକ୍ଷା କରିବା ଦରକାର। ଏହି ଛୋଟ ଛୋଟ କାମ ଥରେ କରି ଦେଖନ୍ତୁ, ସ୍ତ୍ରୀଟିଏ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ନିଜ ଜୀବନ ଦେବାକୁ ବି କେବେ ପଛେଇବନି।